ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁଦେଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ ହେଉଛି ସୁଦେଷ୍ଣା ଅଫିସିଆଲ୍। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ please subscribe, like, comment and share ବି କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟାକୁ ବି ପ୍ରେସ୍ କରିଦେବେ, ତାକି ମୋର ଯେତେ ବି ମୋର ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ଆମେ ଏବେ କଟକ ବାହାରିଲୁ, କଟକ ଜଗତପୁର। ଚାଲନ୍ତୁ, କ'ଣ ପାଇଁ ଯାଉଛୁ ଦେଖିବା। ଆମର ପାହାଳରେ ଆମେ ଟିକେ ମିଠା କିଣିବୁ। କେଉଁଠି ଭଲ, କେଉଁଠି ଭଲ, କେଉଁଟା ଭଲ ରେ? କେଉଁଟା ଭଲ?
ଚାଲ, ସମସ୍ତେ ଡାକିଲେଣି ହାତ।
ଚାଲ ଦେଖିବା କେଉଁ। ସମସ୍ତେ ତ ମିଠା ବାଲା ଡାକିଲେଣି, କେଉଁ ମିଠା ଦୋକାନଟା ଭଲ ଦେଖିବା। ନେଇଯିବା, ନେଇଯିବା ଟିକେ ଘର ପାଇଁ। ହେ, ଏତେ ମାଛି କ'ଣ?
ମହୁମାଛି, ମାଛି ମାନେ କୋଉଠି ଆସିବନି। ମହୁମାଛି ବଜା ଖାଇବନି, ଚାଲିଗଲି ଆସିବ।
ମହୁମାଛି ମାରୁନାହାନ୍ତି?
ମାରୁନାହାନ୍ତି, କେତେ ଗୋଟେ ମାରିଦଉନି। ଖାଇବ ସେ।
ଏଇନା ଗରମ ଅଛି ଏଟା?
ହଁ, ଗରମ ଅଛି। ଖାଇବା ଦେଲେ ବଡ଼ ବାଲା ଦେବି, ଗୋଟେ ଦେବି।
ଘର ପାଇଁ ଟିକେ ନେଇଯା। ଖା, ଗୋଟେ ଖା। ପାହାଳ ରସଗୋଲା ଆସ, ଖାଇବନି କେମିତି? ଦେଲେ। 20 ଟଙ୍କା ଦେଇଦିଅ। ଏବେ ପାହାଳରୁ ଆମେ ରସଗୋଲା କିଣିକି ଗୋଟେ ଗୋଟେ ଟେଷ୍ଟ କରୁଛୁ। ଲିମା, କେମିତି ହେଇଛି ଖାଇକି?
ପାହାଳ ରସଗୋଲା ଇଏ ବହୁତ ଟେଷ୍ଟି ରସଗୋଲା।
ସମସ୍ତେ ଜାଣିଛନ୍ତି।
ମାନେ କଟକକୁ ଆସିଲେ ରସଗୋଲା ନ ଖାଇଲେ ଆଉ ତା ମଜା କଣ?
ସେଟା ସତ କଥା। ଦହିବରାଟା ମିସ୍ କରିଦେଲେ, ଦହିବରାଟା ଖାଇପାରିଲେନି।
ଦହିବରାଟା ଖାଇ ହେଲାନି ଆଉ।
ଆଉ କ'ଣ କୁହ ମୋ ସବସ୍କ୍ରାଇବର ମାନଙ୍କୁ, ମୋର ଯେଉଁ ପୁରୁଣା ସବସ୍କ୍ରାଇବର ସମସ୍ତେ ଅଛନ୍ତି, ମୋର ଫ୍ରେଣ୍ଡ ମାନଙ୍କୁ?
କହିବି ଆଉ କ'ଣ, ଆଜି ଗୋଟେ ଖୁସିରେ ଗୋଟେ ରସଗୋଲା ଖିଆ ହଉଛି, ତେଣୁ
ଆଜି କ'ଣ ଥିଲା? ଆଜି ଆକ୍ଚୁଆଲି ଆମେ କ'ଣ ପାଇଁ ଆଜି ଆସିଥିଲେ କହିଦେଲ ଟିକେ।
ଆଜି ଆସିଥିଲେ ମୋର ଏମଏ ପାଇଁ ଆଡ଼ମିସନ୍ କରିବାକୁ, ଆଉ ଆଡ଼ମିସନ୍ ହେଇଗଲା। ତେଣୁ ସେଇ ମନ ଖୁସିରେ ଗୋଟେ ଗୋଟେ ରସଗୋଲା।
ଚାରିରେ ଆସିବ।
ଯିବା।
ତମ ସାର୍।
ଆମେ ଏବେ କଟକ ହେଇଗଲୁ। ପଛରେ ଜଣେ ବସିଛନ୍ତି ଆମର, ତ ଆପଣ ଜାଣିଥିବେ ଇଏ ମହାନ ବ୍ୟକ୍ତି ଜଣକ କିଏ। ଦେଖ, ତମ ମୁହଁ ଟିକେ ଦର୍ଶନ ଦେଖ। ହ୍ୟାଲୋ, ହାଇ କହିଦିଅ। ପାଟିରେ କହୁନ।
କଣ କହିଲା ଯେ?
ଯାଉଥିବ ତ। ଚାଲନ୍ତୁ, ଆମେ ଯାଇକିନା କଥା।
କହିଛନ୍ତି ପିଲା ସବୁ ଆସିନି ବହୁତ।
5ଟା।
ନୂଆ ନୂଆ ହେଇଛି।
5ଟା।
5ଟା କ'ଣ, 6ଟା, 6ଟା ଦିଅ। ଭଲ ଭଲ ଦେଖିକି ଦିଅ, 6ଟା ଦିଅ ନା ଦିଅ। ଏଇଟା ସେଟା ଛୋଟଟା ବା ସେଟା
ଛୋଟ ଫୁଲଟା ଆଉ କିନ୍ତୁ କଡ଼ ଫୁଲ, ମାନେ ଫୁର୍ସା ମୁର୍ସା ନାହିଁ।
ହଁ, ହଉ। ନୂଆ ରଖିଲ। ବାଟରୁ କୋବି କିଣା ହେଲା।
ପରିବା ପତ୍ର।
5ଟାକୁ 100 ଟଙ୍କା। 6ଟା କହିଲି ନେ ବୋଲି, ନେଲାନି। କ'ଣ କହିବ, ମୋ କଥା ସେ ରଖିଲାନି, ଆଉ କ'ଣ କରିବି? ଟିକେ ଗାଧେଇ ପଡ଼ିଆ ଏ ନଈରେ। ଆଉ ନଈ ନୁହଁ, ଏଇଟା କ'ଣ ସମୁଦ୍ର?
ହେଇଗଲା।
ନଈ ନଦୀ ସେଇ ଏକା କଥା। ଖା ଗିଳି ଭୁଞ୍ଜୁ ସବୁ ଏକା କଥା, ସବୁ ସମାନ।
ବୁଝିବା ନା ଆଉ।
ଖାଇବାକୁ ଆସିଲୁ ହୋଟେଲକୁ, ହୋଟେଲ ଖୁସି। ତ ଚାଲନ୍ତୁ, ଏବେ ଭାଉଜ ଏଣ୍ଟ୍ରି କରୁଛନ୍ତି ହୋଟେଲ ଖୁସିକି, ଦେଖନ୍ତୁ। ଆଉ ଭାଉଜ, କ'ଣ ଖାଇବ? ଗୁରୁବାର ନା? ହଁ, ଭାଉଜଙ୍କ ଦହି ଖାଇକି ଛିଙ୍କ ହେଲାଣି ଖାଲି ଆଉ।
ବର୍ତ୍ତମାନ ପୁଅ ସ୍କୁଲ ପାଖରେ ଆମେ ଅଛୁ ଏବେ। ପୁଅ ଏବେ ଜଷ୍ଟ ଆସିକି ପହଞ୍ଚିବ। କାହିଁ ଆସିନି, ଏଯାଏଁ ଆସିନି। ବର୍ତ୍ତମାନ ୟଶଦୀପ ତା ବାବା ଆସିଗଲେ, ଦେଖିପାରୁଥିବେ ଆସୁଛି କେମିତି। ତ ଫ୍ରେଣ୍ଡ ସହିତ ସେ କଥା ହେଉଛି, କ'ଣ କଥା ହେଉଛି ସେ